ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ଛୋଟ ବ୍ଲଗ୍ରେ। ତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର ନୂଆ ନାଁ ଯେଉଁ ଚେଞ୍ଜ କରିଦେଇଛି ମୁଁ ଅଲରେଡ଼ି, ଯେଉଁ ଆକ୍ଟର ମିଷ୍ଟର ଆର୍କେ ଥିଲା, ତା ନାଁ ପରିବର୍ତ୍ତେ ଭିଲେଜ୍ ୱାର୍କର। ଯଦି ଭଲ ଲାଗିବ ଆପଣମାନେ ଲାଇକ୍ କରିବେ। ନାଁଟି ଛୋଟକୋଟ, କାହିଁକିନା ଯେହେତୁ ମୋ ବ୍ଲଗ୍ ରହିବ ସବୁ ଗାଁ ଗହଳିର କାମ ଉପରେ, ଖେତିବାଡ଼ି ଉପରେ, ତ ସେସବୁର ଭିଡ଼ିଓ ନେଇକି ଭିଲେଜ୍ ୱାର୍କର ଗୋଟେ ନାଁ ମୁଁ ରଖୁଛି। ଆପଣ ଯଦି ଭଲ ଲାଗିବ ତାହେଲେ କହିବେ, ମୁଁ ସେଇ ହିସାବରେ ହିଁ ରଖିବି। ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଆଜିର ଯେଉଁ ୱାର୍କ ରହୁଛି, ନୂଆ ବର୍ଷ ଚାଲିଛି, ନୂଆ ବର୍ଷର ସେଲିବ୍ରେସନ୍ ତ ରାତିରେ ହେଇଯାଇଛି, ସକାଳେ ଠାରୁ କିନ୍ତୁ କାମ ୱାର୍କ ଯେଉଁଟା ଡ୍ୟୁଟି ପ୍ରଥମେ ଘରର କର୍ମ ଯେଉଁଟା ମୁଁ ସେଇଟା ହିଁ ପ୍ରଥମ କରେ। ସେଥିପାଇଁ ମୁଁ ଆସିଯାଇଛି ଅଲରେଡ଼ି କ୍ଷତି ଉପରେ। ଆପଣମାନେ ଦେଖିପାରୁଥିବେ ବିଲ ଉପରେ ଆମର ଅଲରେଡ଼ି ହାରଭେଷ୍ଟିଂ ଚାଲିଛି, ହାରଭେଷ୍ଟର ଚଢ଼ି ପଡ଼ିଛି ଆଉ ଆମର ସମ୍ପୂର୍ଣ୍ଣ ବିଲଟା ସେଇଟାକୁ ଧାନ କଟା ଚାଲିଛି। ତ ଦେଖିପାରୁଥିବେ ମୁଁ ଯେଉଁ ଗହୀରରେ ଅଛି, ଏଇଟା ହେଉଛି ବାରଦା ବାଦଲପୁରର ଗହୀର। ଆଉ ଏଇ ଗହୀର ମାନେ ଭାରି ଖତରନାକ ଗହୀର। ଆପଣମାନେ ଦେଖେଇ ପାରିବେ, ଦେଖେଉଛି ଯେ ଏ ଗହୀରରେ କାହିଁକି ମୁଁ ଖତରନାକ ଗହୀର କହୁଛି, କାହିଁକିନା ଦେଖିପାରୁଥିବେ ସବୁଆଡ଼େ ଦେଖିବେ ପ୍ରାୟତଃ ବିଲ ଏମିତି ଜମି ମାନେ ପଡ଼ିଆ ହେଇକି ପଡ଼ିଛି। ଆଉ ଯଦି ବି କେହି ଚାଷ କରନ୍ତି, କାହିଁକି ନା ଚାଷ କରିବାକୁ ବି ବହୁତ ଲୋକ ଡରୁନ୍ତି। ଏଥିପାଇଁ କି ଏ ଯେଉଁ ଗହୀରରେ ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଜିନିଷ, ଏଇଟାକୁ ଆମ ଗାଉଁଲି ଅଞ୍ଚଳରେ ଗଡ଼ଗଡ଼ା ବୋଲି କୁହାଯାଏ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ଜିନିଷଟା ରହେ, ଆପଣମାନେ ଦେଖିପାରୁଥିବେ ଆ ଭିତରେ ଧାନ ଚାଷ ହେଇଛି, ତା ଭିତରେ ଆପଣମାନେ କେଉଁ ଭଳିଆ ସାଇଜ୍ର ଇଏ ଗଡ଼ଗଡ଼ା ମଧ୍ୟ ହେଇଛି। ତ ଖାସ୍ କରି ଏଥିପାଇଁ ହିଁ ଲୋକମାନେ ପ୍ରାୟତଃ ଚାଷ କରିବାକୁ ଡରନ୍ତି, କାହିଁକିନା ଦେଖିପାରୁଥିବେ ମୁଁ ୟା ଭିତରେ ଦେଖାଉଛି, ଏ ଭିତରେ ସବୁ ଧାନ ଗଛ ଅଛି। ଆପଣମାନେ ଦେଖାଉଛି, ଏସବୁ ଧାନ ଶିଶା ଅଛି, ଧାନ ଗଛ ଅଛି, ଆଉ ତା ଭିତରେ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ଟାଇପ୍ର ରହୁଛି। ତ ସେଥିପାଇଁ ଲୋକମାନେ ଡରନ୍ତି। ଆପଣମାନେ ଦେଖିପାରୁଥିବେ ମୁଁ ସେ ଭିତରେ ବସିଛି, ମାନେ ଧାନ ଗଛ ଯେତିକି ନଥିବ ତାଠୁ ବେଶୀ ଏଇ ଯେଉଁ ଗଛ, ଏଇ ଯେଉଁ ଗଡ଼ଗଡ଼ିଆ ଗଛ ଆପଣମାନେ ଦେଖିପାରୁଥିବେ ପ୍ରବଳରୁ ପ୍ରବଳ। ଏଥିପାଇଁ ଲୋକ ଡରନ୍ତି। ଯେତିକି ପରିଶ୍ରମ କରନ୍ତି, ଯାହା ବି ପରିଶ୍ରମ କରନ୍ତି ଖେତିବାଡ଼ି ପାଇଁ, ମାନେ ଭଲ ଅମଳ ପାଇଁ, ତା ଇଏ ଯେଉଁ ଗଛ ତାକୁ ହିଁ ହାରିଦିଏ। ମାନେ ମଣିଷକୁ ଯେଉଁ ବିଶ୍ୱାସର ସହିତ, ଯେଉଁ ପରିଶ୍ରମର ସହିତ, ଯେଉଁ ଆଶାର ସହିତ ଯେଉଁ ଫସଲ କରେ, ଯେଉଁ ଧାନ ପାଇଁ ଚେଷ୍ଟା କରେ, ସେ ଏଇ ଗଛ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗଡ଼ଗଡ଼ିଆ ଗଛ କେତେ ସଂଖ୍ୟାରେ ଗଡ଼ଗଡ଼ା ହେଇଛି ଆପଣମାନେ ଦେଖିପାରୁଥିବେ। ଯେତକ ବି ଉଠିଛି ଏ ସବୁ ଯାଇକି ଗଡ଼ଗଡ଼ା, ତଳେ କେବଳ ଧାନ ପଡ଼ିକି ଅଛି। ଆପଣମାନେ ଦେଖାଉଛି, ଦେଖିପାରୁଥିବେ ଇଏ ହେଉଛି ତଳେ ସୀସା ପଡ଼ିଛି, ଦେଖିପାରୁଥିବେ ଇଏ ହେଉଛି ଧାନ ସୀସା। ଆ ଭିତରେ ଧାନ ଗଛ ଉନ୍ନତି ହେବା ବା ସେତେ ଫଳ ଦେବା ପାଇଁ ମାନେ ଯୋଗ୍ୟତା ହେଇପାରୁନି, କାହିଁକି ନା ଏସବୁ ଭିତରେ ମାନେ ଦେଖିପାରୁଥିବେ ଏସବୁ କେତେ ସଂଖ୍ୟାରେ ଉଠୁଛି। ତ ଘାସ ଉଠିଲା ଭଳିଆ ଏସବୁ ଗଛ ଉଠୁଛି। ସେଥିପାଇଁ ପ୍ରାୟତଃ ଲୋକ ଏସବୁ କ୍ଷତିବାଡ଼ି କରିବା ପାଇଁ, ମାନେ ଏପଟ ସାଇଡ଼୍ରେ ଚାଷ କରିବା ପାଇଁ ବହୁତ ଚେଷ୍ଟା ମାନେ ହାରିଯାଆନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ତ କେଉଁ ସଂଖ୍ୟାର ଏସବୁ ଗଡ଼ଗଡ଼ା ହେଇଛି। ଆମ ବିଲ ମଧ୍ୟ ମୁଁ ଦେଖେଇବି, ସେ ବିଲଟାରେ ମୁଁ ପରିଶ୍ରମ କରିକି ତାକୁ ବଛାବଛି କରିଦେଇଥିଲି। ତ ଏତେ ଗୁଡ଼ିଏ ହେଲେ ଲୋକ କେତେ, ଗୋଟେ ଚାଷୀ, ଗୋଟେ ମଣିଷ କେତେ ଖଟିବ? ଏସବୁ ଗଛ ଦେଖିପାରୁଥିବେ ଜଙ୍ଗଲ ଭଳିଆ ଯେଉଁ ହେଇଛି, ଘାସ ଭଳିଆ ହେଇଛି, କେତେ ବାଛିବ? ତ ପ୍ରାୟତଃ ଆଉ ଗୋଟେ କଥା ମଧ୍ୟ କହିବି, ଏ ଯେଉଁ ଗହୀରରେ ମୁଁ ଅଛି, ଧାନ ଫାନ ଫୋପଡ଼ା ହେଇଯିବା ପରେ ପରେ କିଛି ସମୟ ମିଳେ, ମାତ୍ର 15 ଦିନରୁ 20 ଦିନ ଭିତରେ ଆମକୁ ଏପଟ ସାଇଡ଼୍ରେ ଯେଉଁ ବିଲବାଡ଼ିର ଯେଉଁ କ୍ଷତି, ମାନେ ଯେଉଁ ପ୍ରୋସେସ୍ ରହିଛି, ଘାସ ବାଛିଦେବା, ବଛାବଛି କରିଦେବା ବା ବିଲକୁ ବାଛିକି ପରିଷ୍କାର ପରିଚ୍ଛନ୍ନ କରିଦେବା, ସେସବୁ ଭିତରେ ଯଦି କରି ନପାରିଲେ ଆପଣଙ୍କୁ 15 ଦିନ 20 ଦିନ ଭିତରେ ଏଠି ମଣିଷ ଉଚ୍ଚାରେ ପାଣି ଚାଲିବ। ଆପଣମାନେ ଦେଖିପାରୁଥିବେ ଗଛର, ଧାନର ଗଛର ତ ମୁଁ ଉଚ୍ଚତା ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ଲୋକ ବହୁତ ମାନେ ବହୁତ କମ୍ ଏପଟ ସାଇଡ଼୍ରେ ଚାଷବାସ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ମଧ୍ୟ ପଡ଼ିଆର ଗୋଟେ ବିଲ ଅଛି। ଇଏ ଜଣେ ବିଲର ଯିଏ, ସେ ଆଗରୁ ମଧ୍ୟ ଫସଲ ଚାଷ କରୁଥିଲେ ଏପଟେ, ପ୍ରାୟତଃ ଚଣା ଆଉ ମୁଗ, ବିରି ବହୁତ ଗୁଡ଼ିଏ କରଥିଲେ, କିନ୍ତୁ କେବଳ ଏଇ ଗଡ଼ଗଡ଼ା ବା ଏଇ ଅଜନ୍ତରା ସକାଶୁ ଏପଟ ସାଇଡ଼୍ରେ ଆଉ ଚାଷ କରୁନାହାନ୍ତି। ଖାସ୍ କରି ଟିଗିରିଆ ଯେଉଁ ଆମର ଟିଗିରିଆ, ବାଦଲପୁର, ବାରଦା ବାଦଲପୁରର ଏସବୁ ଲୋକ ରୁହନ୍ତି ଏଠି, ଯେଉଁ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଏଇ କାରଣରୁ ସେମାନଙ୍କୁ ହାରିଯିବାକୁ ପଡ଼େ। ତ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ମଧ୍ୟ ଆମ ବିଲ ମୁଁ ଦେଖାଉଛି, ଦେଖିପାରୁଥିବେ ଯେଉଁଟା ମୋର ହାରଭେଷ୍ଟିଂ ଚାଲିଛି, ସେ ବିଲଟାକୁ ମଧ୍ୟ ଦେଖାଉଛି। ସେ ବିଲ ମଧ୍ୟ ଦେଖିବେ କି ତା ମାନେ ଆମେ ବି ମାନେ ଏମିତି ଗଛ ଉଠିଲା ପରେ ପରେ ଆସି କାଟିଛୁ।
ହୁଏତ ଯେତେବେଳେ ଏ ଗଛଟା ଆପଣ ଭାରି ମାରାତ୍ମକ ଗଛ, ଏ ଗଛର ଯଦି କୌଣସି କେହି ନିରାକରଣ ଜାଣିଥିବେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ସେ ଗଛର ନିରାକରଣ କ'ଣ, କେମିତି କ'ଣ ବ୍ୟବସ୍ଥା କରାଯିବ। ସେ ଗଛ ଏମିତି ଗଛ ଯେ ଗୋଟିଏ ଗଛରୁ ଆଜ୍ଞା ମାନେ ତା ମଞ୍ଜି ଗଳିଲା ପରେ ପରେ ସିଏ ଶୁଖିକି ପଡ଼ିକି ରହିବ। ଧାନ ଯେତେବେଳେ ଚାଷ କରାଯିବ, ବିଲ ଯେତେବେଳେ ହଳ କରାଯିବ, ସେତେବେଳେ ଧାନ ମଞ୍ଜି ପଡ଼ିବ, ଧାନ ଗଛ ସହିତ ସିଏ ଉଠିବ। ଆପଣ ଦେଖିବେ ପ୍ରାୟତଃ ସେ ଛୋଟବେଳେ ଧାନ ଗଛ ସମାନ ରହିଥିବ, ମାନେ ଆପଣ ବାଛି ପାରିବେନି କେଉଁଟା ଧାନ ଗଛ, ଆ ଭିତରୁ ଧାନ ଗଛ କେଉଁଟା କି ଏଇ ଯେଉଁ ଗଡ଼ଗଡ଼ା ହେଉଛି। ଆପଣମାନେ ଏ ଫଳଟାକୁ ଭଲ ଭାବରେ ଦେଖନ୍ତୁ। ଏ ଗଛଟିର ମଧ୍ୟ ମୁଁ ଆର ଇଂଲିଶ ୱାର୍ଡ଼ କ'ଣ ମୁଁ ଜାଣିନି, କିନ୍ତୁ ଗାଁ ଗହଳିର ଲୋକ ପ୍ରାୟତଃ ଗଡ଼ଗଡ଼ା ବୋଲି କୁହାଯାଏ। ଆପଣ ଆ ଫଳ ପ୍ରାୟତଃ ଗହମ ମଞ୍ଜି ଭଳିଆ ହେଇଥିବ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ଗହମ ମଞ୍ଜି ଆକାରର ହେଇଥିବ। ଆଉ ଗଛଟା ମାତ୍ର ମାନେ ପୁରା ଆପଣ ଛୋଟବେଳେ ଦେଖିବେ ପୁରା ଧାନ ଗଛ ସହିତ ସମାନ। ଆପଣମାନେ ଭଲ ଭାବରେ ଦେଖିପାରନ୍ତୁ, ଦେଖନ୍ତୁ, ଏ ହେଉଛି ସେଇ ଗଛ, ଗଡ଼ଗଡ଼ା ଗଛ। ଏହାର ନିରାକରଣ କ'ଣ ଯଦି ରହିବ, ମୋତେ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ହୁଏତ ମୋ ଗାଁର ଲୋକ ଆର ନିରାକରଣ କହିଲା ପରେ ପରେ ହୁଏତ ମୋ କିଛିଟା ଚାଷୀ ଉପକୃତ ହେଇପାରିବେ ଆପଣଙ୍କ କମେଣ୍ଟ ମାଧ୍ୟମରେ। ଆଉ ଦେଖିପାରୁଥିବେ ଗୋଟେ ଚାଷୀ କେତେ ପରିଶ୍ରମ କଲା ପରେ ପରେ, କେତେ ଖଟିବାକୁ ପରେ, ଆଉ ବହୁ ପରିଶ୍ରମ ପରେ ପରେ ଏମିତି ଯଦି କ୍ଷତିବାଡ଼ି ହେବ, ତାହେଲେ ଓବିୟସଲି ସମସ୍ତେ ଚାଷୀ ଭାଇ ବି ବହୁତ କେତେ ଖଟିବ ଆଉ ଯେହେତୁ। ତ ମୁଁ ଆପଣମାନଙ୍କୁ ଦେଖେଇପାରିବି, ଏଇ ସାଇଜ୍ର ଗଛ ହେଇଥିଲା। ତାପରେ ପରେ ବାବାଙ୍କର ମୋର ଆସିଥିଲୁ ଆଉ ସେ ସମ୍ପୂର୍ଣ୍ଣ ବିଲଟାକୁ ପରିଷ୍କାର କରିଥିଲୁ। ଆପଣଙ୍କୁ ଦେଖାଉଛି, ସମ୍ପୂର୍ଣ୍ଣ ବିଲଟାକୁ ମୁଁ ଦେଖାଉଛି। ଆମର ଯେଉଁ ବିଲଟା ରହୁଛି, ଏଇଟା ହେଉଛି ପଡ଼ିଆ ବିଲ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ବିଲଟା, ଆପଣମାନେ ଦେଖିପାରୁଥିବେ କେତେ ପରିଷ୍କାର ଅଛି। ଖାସ୍ କରି ଏତେ ବଡ଼ ବଡ଼ ସାଇଜ୍ରେ ହେଲା ପରେ ପରେ ମୋତେ ଛୁଟି ନେଇକି ଆସିକି ଏସବୁ ପରିଷ୍କାର କରିକି ସଫା କରିଥିଲି। ଆପଣଙ୍କୁ ମୁଁ ଦେଖାଉଛି, ଆମେ ଯେଉଁ କାଟିକି ପକାଇଥିଲୁ ତାର ଅବସ୍ଥା କେମିତି ହେଲେଣି ଆପଣ ଦେଖାଉଛି। ଏଇଟା ଦେଖନ୍ତୁ। ତ ଏଇସବୁ ଏଇଠି ଆମେ କାଟିକି ପକାଇଥିଲୁ, ଏଇଠି ଦେଖିପାରୁଥିବେ। ଏଇଠି ଏଇସବୁ କାଟିକି ଆମେ ଫୋପାଡ଼ିଛୁ, କାହିଁକିନା ଆମର ଅଲରେଡ଼ି ମାସେ ତଳେ ଆମେ ୟାକୁ ଆସିକି ପରିଷ୍କାର କରୁଥିଲୁ ବିଲଟାକୁ। ଦେଖିପାରୁଥିବେ କେତେ ଏମିତି ସବୁ କାଟିକି ଆଣିକି ଫୋପାଡ଼ିଥିଲୁ। ଆଉ ଆର ମଧ୍ୟ ଦେଖି ପାରୁଥିବେ, ଏଇଠି ଦେଖିପାରୁଥିବେ କେଉଁ ଭଳିଆ ସାଇଜ୍ର ମୁଁ ଆଣିକି ଫୋପାଡ଼ିଛି, ଏସବୁ ପଡ଼ିଛି ଏଠି। ତ ଆକୁ ଏବେ ବି ମାନେ ଅମଳ ପୂର୍ବରୁ ଯଦି ଗଛ ମଞ୍ଜିଟା ପାଚିବା ପୂର୍ବରୁ ଆମେ ଯଦି କାଟିକି ଫୋପାଡ଼ି ଦେଉ, ତା ନେକ୍ସଟ ବର୍ଷ ଯେତେବେଳେ ଚାଷବାସ ହେବ, ଯେତେବେଳେ ପୁଣି ଧାନ ପାଇଁ ପ୍ରସ୍ତୁତି ଚାଲିବ, ତ ଗଛର ଏଇ ଯେଉଁ ଗଛ, ଯେଉଁ ଗଡ଼ଗଡ଼ା ଗଛ ରୁହେ, ତାର ପରିମାଣ ହୁଏତ କିଛିଟା କମ୍ କମ୍ କମିଯିବ। ସେଇ ଆଶାରେ ଆମେ ତାକୁ ସଫା କରି ଆସିକି କାଟି କଟାକଟି କରୁ। ତାପରେ ବି ତାକୁ କାଟିଦେଲା ପରେ ପରେ ଆପଣଙ୍କୁ ଧାନ ଗଛ ଆଦାୟ କରିବାଟା ମଧ୍ୟ ସହଜ ସହଜ ହେଇଯିବ। ଆପଣ ଦେଖିପାରୁଥିବେ, ମାନେ ଏଇ ଯେଉଁ ଗଡ଼ଗଡ଼ା ଗଛ ଆପଣଙ୍କୁ ଦେଖିପାରୁଥିବେ, ଇଏ ଗୋଟେ କ୍ଷତି, ଗୋଟେ ବିଲ। ଆପଣମାନେ ଦେଖନ୍ତୁ, ତା ଭିତରେ ଧାନ ଗଛ ଅଛି ଆଉ ବିଲର ଅବସ୍ଥା କେଉଁ ଭଳିଆ। ତ ଚାଲନ୍ତୁ, ଆପଣ ମଧ୍ୟ ମୁଁ ଦେଖେଇଲି ଭିଡ଼ିଓ ମାଧ୍ୟମରେ। ବହୁତ ଗୁଡ଼ିଏ ଲୋକ ଏଠି ଚାଷ ବି କରିବାକୁ ବହୁତ ଡରୁଛନ୍ତି, କାହିଁକିନା ଏ ଯେହେତୁ ଗଡ଼ଗଡ଼ା। ଆଉ ଦେଖେଇ ଦେଉଛି ଯେ କେତେ ଲୋକ ଚାଷବାସ ବି ଏଠୁ ଛାଡ଼ି ସାରିଲେଣି, ଖାସ୍ କରି ଏଥିପାଇଁ। ଏପଟେ ଗୋଟେ ଦେଖାଉଛି, ଏ ଦେଖନ୍ତୁ, ପୁରା ମାନେ ଏଠୁ ଏ ଏରିଆ ଯାକ ପୁରା ଗଡ଼ଗଡ଼ା ଗଛ। ବହୁତ ଗୁଡ଼ିଏ ଲୋକ ମାନେ ଚାଷ କାମ କରିବାକୁ ଛାଡ଼ିଦେଲେଣି ଏଇଟା, କାହିଁକିନା କେବଳ ଏଇଥିପାଇଁ, ଏଇ ଯେଉଁ ଫଳ, ଏଇ ଯେଉଁ ଗଛ, ଏଇ ଯେଉଁ ଗଡ଼ଗଡ଼ା ଗଛର କାରଣ ପାଇଁ ହିଁ ବହୁତ ଗୁଡ଼ିଏ ଲୋକ ଛାଡ଼ି ସାରିଲେଣି କ୍ଷେତିବାଡ଼ି, କାହିଁକିନା ଏଇଆ ତ ନିରାକରଣ, କୌଣସି ନିରାକରଣ ଆମକୁ ମିଳୁନି। ତ ଅବଭିୟସଲି ଆପଣମାନଙ୍କୁ ମାଧ୍ୟମରେ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଲି ଆମର ସମସ୍ୟା। ଆଉ ଦେଖାଯାଉ, ଯଦି ଆପଣମାନେ କୌଣସି ଆର ସମାଧାନ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଅବଭିୟସଲି ମୁଁ ମୋ ଗାଁ ଭାଇମାନଙ୍କୁ କହିବି କି ନିଜେ ଚେଷ୍ଟା କରିବି କେମିତି କ'ଣ, ନିଜେ ଚେଷ୍ଟା କରିବି କି ଆର ଯଦି ନିରାକରଣ କୌଣସି ମିଳିଯାଏ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି, ଇଏ ମଧ୍ୟ ଗୋଟେ ବିଲ କ୍ଷତି ହେଇଥିଲା ଏଇଟା। ଏ ସେଥିପାଇଁ ଗଡ଼ଗଡ଼ା ସଖା ପାଇଁ ହିଁ ଟୋଟାଲି ପୁରା ଛାଡ଼ିଦେଲେ। ଆପଣ ଦେଖିପାରୁଥିବେ ପରିଷ୍କାର ବିଲଟି। ଆଉ ତା ପାଖରେ ପାଖରେ ଦେଖନ୍ତୁ କେତେ ଗୁଡ଼ିଏ ଲୋକ ସବୁ ଚାଷବାସ ଛାଡ଼ିଦେଇ, କାହିଁକିନା ଏଇ ମୁଖ୍ୟ କାରଣ ଗଡ଼ଗଡ଼ା। ଚାଲନ୍ତୁ, ଗଡ଼ଗଡ଼ା ବିଷୟରେ ତ ବହୁତ କିଛି କହିଦେଲି। ଆପଣମାନେ ଦେଖନ୍ତୁ ପରିସ୍ଥିତି କେମିତି ଚାଷୀ ଗୋଟେ ଚାଷ କାମ କରିବାକୁ ପାଇଁ ହେଲେ, ଗୋଟେ ଚାଷୀ ଭାଇ ଯେଉଁ ଖଟିକି ଯେଉଁ ମୁଠାଟା ଦାନା କହିଲା ଭଳିଆ ବର୍ଷକର ଦାନା ରଖିବା ପାଇଁ ହେଲେ କେତେ ପରିଶ୍ରମ କରିକି ଆମକୁ ସଂଯୋଗ ମାନେ ରେଡ଼ି କରିକି, ମାନେ କେତେ ପରିଶ୍ରମ କଲା ପରେ ପରେ ମୁଠାଟା ଧାନ ଆମକୁ ମିଳୁଛି। ଓବିୟସଲି ଭାଇ, ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ, ଯିଏ ବି ମୋ ଚାଷୀ ଭାଇ ଦେଖୁଥିବେ ତ, ଗୋଟେ ମିନିଟ୍, ଗୋଟେ କଲ୍ ଆସିଲା।